Dear students, parents and everyone, ମୁଁ ଗୁଣନିଧି ପୁଷ୍ପଙ୍ଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାନ ସମୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆଜି ଆମେ ମାନସିକ ଦକ୍ଷତା ଉପରେ କିଛି ତ୍ରିଭୁଜ ଗଣନ କରିବା। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ନମ୍ବର 1, ଏଇଟା ହେଉଛି ପ୍ରଥମ ଚିତ୍ର। ଏଇ ପ୍ରଥମ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଦେଖିବା। A B F, A B ଭୁଲ ହେଲା, ଆମେ ପ୍ରଥମେ ଏ ବି, ଏ ବି ସି ନେବା। ପ୍ରଥମେ ଏ ବି ସି ନେବା, ଦୁଇରେ ଏ ବି ଡି ନେବା, ନମ୍ବର 3 ଏ ବି ଇ, ନମ୍ବର 4 ହେଉଛି ଏ ବି ଏଫ୍, ନମ୍ବର 5। ବର୍ତ୍ତମାନ ଏ ବି କୁ କେନ୍ଦ୍ର କରି ଆମର ଚାରୋଟି ତ୍ରିଭୁଜ ହେଇଗଲା। ବର୍ତ୍ତମାନ ଏ ସି ଡି, ତାପରେ ଏ ସି ଇ, ନମ୍ବର 7 ଏ ସି ଏଫ୍, ତାପରେ ଡି କୁ କେନ୍ଦ୍ର କରି ଏ ଡି ଇ, ତାପରେ ଏ ଡି ଏଫ୍। ନମ୍ବର 10 ଆମେ ବର୍ତ୍ତମାନ A C D, A C E, A C F, A D E, A D F। ଆଉ ଗୋଟେ ହେଉଛି ନମ୍ବର 10 ହେଉଛି ଏ ଇ ଏଫ୍। ଆମେ ଏମିତି ଗଣିକିରି ଜାଣିଲି, ବର୍ତ୍ତମାନ ନ ଗଣିକି କେମିତି ଜାଣିପାରିବା? ବର୍ତ୍ତମାନ ଏଇଟା ଚାରି ଭାଗରେ ବିଭକ୍ତ ହେଇଛି, ସମାନ ବା ଅସମାନ ଚାରି ଭାଗରେ ବିଭକ୍ତ ହେଇଛି। ତେଣୁ ଏଠି ଫାଷ୍ଟ 1 ଲେଖିବା, ଏଇଟା 2 ଲେଖିବା, ଏଇଟା 3 ଲେଖିବା, ଏଇଟା 4 ଲେଖିବା। ଯଦି ମିଶାଇ ଦେବା ଯେତିକି ହେବ ମୋଟ ତ୍ରିଭୁଜ ସେତିକି। ଅତଏବ ଲେଖିବା ତ୍ରିଭୁଜ ସଂଖ୍ୟା ସମାନ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ସମାନ 10, କିମ୍ବା ଆମେ କ୍ରମିକ ସଂଖ୍ୟା ମାନଙ୍କର ଯୋଗଫଳ ନିୟମରେ ଲେଖିପାରିବା। ଅତଏବ ତ୍ରିଭୁଜ ସଂଖ୍ୟା ଯେହେତୁ ଏହା ଚାରି ଭାଗ ହେଇଛି, ଲେଖିବା 4 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 5 ବିଭକ୍ତ 2, 2 କେ 2, 2 ଦୁଗୁଣେ 4, 5 ଦୁଗୁଣେ 10। ଆମେ ଯେମିତି ଗଣିଲେ ବି 10ଟା ତ୍ରିଭୁଜ ହବ। ଯଦି ଏହାକୁ ଏଇଠୁ ଆମେ ମଝିରୁ ଦିଭାଗ କରିଦେବା, ତାହେଲେ 10 ଦୁଗୁଣେ 20 ତ୍ରିଭୁଜ ହୋଇଯିବ। ଏବଂ ଏଇ ଚିତ୍ର ଉପରେ ଆମେ ଯଦି କୋଣ ହିସାବ କରିବା, ଯେହେତୁ 10ଟା ତ୍ରିଭୁଜ ହେଲା, ପ୍ରତ୍ୟେକ ତ୍ରିଭୁଜର 3ଟା କୋଣ, ତେଣୁ 10 ଗୁଣନ 3 ସମାନ 30ଟା ତ୍ରିଭୁଜ ହବ। 1 ନମ୍ବର, ଏଇ ଅନୁସାରେ ଚିତ୍ର ଥିଲେ କିମ୍ବା ୟାକୁ ଦିଭାଗ କରିଥିଲେ ମଧ୍ୟ ଦି ଭାଗ କଲେ 10 ଦୁଗୁଣେ 20ଟା ତ୍ରିଭୁଜ ହେବ ଏବଂ 20 ତିରିକି 60ଟା କୋଣ ମଧ୍ୟ ହେବ। ନମ୍ବର 2, ଏଇ ନିୟମରେ ଏହା 1, 2, 3, 4, 5, 1, 2, 3, 4, 5, 5 ଭାଗ ହେଇଛି। ତେଣୁ ତ୍ରିଭୁଜ ସଂଖ୍ୟା ହେବ ସମାନ 5 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 6 ବିଭକ୍ତ 2, ନା 15ଟା ତ୍ରିଭୁଜ। ଏତିକି କେବଳ ନୁହେଁ, ଯେହେତୁ ଏହା ଏପର୍ଯ୍ୟନ୍ତ ବୃଦ୍ଧି ପାଇଛି, ତେଣୁ ୟାକୁ 1, ୟାକୁ 2 ଲେଖିବା। ତେଣୁ ମୋଟ ତ୍ରିଭୁଜ ସଂଖ୍ୟା ହେବ ପ୍ଲସ୍ ୟାର ଶେଷ ସଂଖ୍ୟା ହେଲା 2 ଗୁଣନ 3 ବିଭକ୍ତ 2 ସମାନ 2 କେ 2, 2 କେ 2, ଏଠି ହେଲା 3 ପଞ୍ଚା 15 ପ୍ଲସ୍ 3 ସମାନ 18ଟା ତ୍ରିଭୁଜ ହେଲା। ତେଣୁ ଦ୍ୱିତୀୟ ଚିତ୍ରରେ ତ୍ରିଭୁଜ ସଂଖ୍ୟା 18। ଅତଏବ ଦ୍ୱିତୀୟ ଚିତ୍ରରେ ତ୍ରିଭୁଜ ସଂଖ୍ୟା 18। ଆମେ ଏଇ ନିୟମରେ ଏଇଭଳି ଯଦି ଚିତ୍ର ଥିବ, ଆମେ ହିସାବ କରି ଗଣନ କରିପାରିବା। ଆଉ ଗୋଟି ଗୋଟି ଗଣିବା ଅପେକ୍ଷା ଏହାକୁ ସଂକ୍ଷିପ୍ତରେ ଗଣିବା ସହଜ ହେବ ଏବଂ ଏହା ଯେକୌଣସି ପ୍ରତିଯୋଗିତାମୂଳକ ପାଇଁ ଏହା ମାନସିକ ଦକ୍ଷତା ରୂପେ ନିଶ୍ଚୟ ସଫଳ କରାଇବ। ବର୍ତ୍ତମାନ ଆମେ ପର ପର୍ଯ୍ୟାୟରେ ପୁଣି ମାନସିକ ଦକ୍ଷତା ଦେଖିବା। ଏତିକିରେ ଆମେ ବନ୍ଦ କରିବା।